ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ବାଲେଶ୍ୱର ପୋଲିସ ଲଗାତାର ଭାବରେ ରାତିରେ ବର୍ତ୍ତମାନ ଚେକିଂ ଜାରି ରଖିଛି ଏବଂ ଇଏ ବାଲେଶ୍ୱର ଷ୍ଟେସନ ଛକରେ ରହିଛି, ଯେଉଁଠି ନିଜେ ଡିଆଇଜି ମଧ୍ୟ ବାଲେଶ୍ୱରରେ ରହିଛନ୍ତି ଏବଂ ଟୋଟାଲି ବର୍ତ୍ତମାନ ଓଭରାଲି ସାର୍ ଚେକିଂ କରାଯାଉଛି। କ'ଣ କ'ଣ ସାର୍ ବିଶେଷ କରି ଚେକିଂ ହେଉଛି ଏବଂ ଇଏ ବର୍ତ୍ତମାନ ସମୟରେ କ'ଣ ପାଇଁ ଆବଶ୍ୟକ ପଡ଼ୁଛି?
ଦେଖନ୍ତୁ, ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୂର୍ବାଞ୍ଚଳ ରେଞ୍ଜର ସମସ୍ତ ତିନିଟି ଯାକ ଜିଲ୍ଲାରେ ସ୍ୱତନ୍ତ୍ର ଭାବରେ ଆଜି ଗୋଟେ ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରାହେଉଛି। ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପୋଲିସର ଆଲର୍ଟନେସ୍ ଏବଂ ରାତ୍ରିକାଳୀନ ପାଟ୍ରୋଲିଂ, ଭେହିକିଲ୍ ଚେକିଂ, ବ୍ଲକିଂ ଇତ୍ୟାଦି କରିବା, ସସ୍ପିସିୟସ୍ ଭେହିକିଲ୍ର ମୁଭମେଣ୍ଟ ଏବଂ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ମଧ୍ୟ ଅଟକେଇକି ତାଙ୍କୁ ଖାନତଲାସି ନିଆହେଉଛି, ଚେକ୍ କରାହେଉଛି। ଏବଂ ଆପଣ ଦେଖିଛନ୍ତି ଯେ ଆମର ସ୍ପେଶାଲ ଫୋକସ୍ ନିଶା ଦ୍ରବ୍ୟରେ ମଧ୍ୟ ଅଛି, ଯେହେତୁ ଏଇଟା ଗୋଟେ ବର୍ଡରିଂ ଏରିଆ ଏବଂ ବିଭିନ୍ନ ସମୟରେ ଗାଡ଼ିମାନଙ୍କ ଠାରୁ ଆମେ ନିଶା ଦ୍ରବ୍ୟ ଗୁଡ଼ାକ ଜବତ କରିଛୁ। ତାକୁ ମଧ୍ୟ ସ୍ପେଶାଲ ଫୋକସ୍ ରଖିକିରି ଏଇ ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରାହେଉଛି।
ସାର୍, ବିଶେଷ କରି ଦେଖାଯାଉଛି ବର୍ତ୍ତମାନ ସବୁଠି କ୍ରାଇମର ବୃଦ୍ଧି ହୋଇଛି ଏବଂ ଇଏ ସମୟରେ ଇଏ କେତେ ସହକାରୀ ହେବ ବା ଲୋକମାନଙ୍କୁ କେତେ ଆୟତ୍ତ କରିହେବ ଯେଉଁମାନେ ଇଏ ଭଳି କାମ କରୁଛନ୍ତି?
କିନ୍ତୁ ଆମର ଉଦ୍ଦେଶ୍ୟ ହେଲା ପୁଲିସ ରୋଡ଼ରେ ରହିବା ଏବଂ ଗୋଟେ ଏମିତି କିଛି ଦିନ ଆମେ ଆଇଡେଣ୍ଟିଫାଏ କରିଛୁ ସପ୍ତାହରେ, ଯେଉଁଦିନ ସମସ୍ତ ଅଫିସର ଇରେସ୍ପେକ୍ଟିଭ ଅଫ୍ ର୍ୟାଙ୍କ ଆସିକିରି ବିଭିନ୍ନ ଆରେଞ୍ଜମେଣ୍ଟ ଯେଉଁ ଅଛି ତାକୁ ତଦାରଖ କରିବେ। ମୁଁ ବିଶ୍ୱାସ କରୁଛି ଯେ ଏ ପ୍ରକାରର ଏନଫୋର୍ସମେଣ୍ଟ ମେଜର୍ସରେ ଆହୁରି ଟିକେ ଆମକୁ ରେଜଲ୍ଟ ଓରିଏଣ୍ଟେଡ଼ ହେବା ଏବଂ ରେଜଲ୍ଟ ମିଳିବ ଏବଂ ତତ୍ ସଙ୍ଗେ ସଙ୍ଗେ ଗୋଟେ ବାର୍ତ୍ତା ମଧ୍ୟ ଯିବ ପବ୍ଲିକ ପାଖରେ ଯେ ପୋଲିସ ଆଲର୍ଟ ଅଛି ଏବଂ ଆମେ ସମସ୍ତ ପ୍ରକାର ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ପ୍ରସ୍ତୁତ ଅଛୁ।
ରାତି ସମୟରେ କ୍ରାଇମକୁ ରୋକିବା ପାଇଁ ଗୋଟେ ପ୍ରକାର ବାଲେଶ୍ୱର ପୋଲିସ ପଦକ୍ଷେପ ନେଇଛି। ନିଜେ ଏସ୍ପି ମଧ୍ୟ ରହିଛନ୍ତି। ସାର୍, ରାତି ତମାମ ବର୍ତ୍ତମାନ ଆମେ ଦେଖୁଛୁ ଚେକିଂ ଚାଲୁଛି, ବିଭିନ୍ନ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। ସାର୍, କ'ଣ ଉଦ୍ଦେଶ୍ୟ ରହିଛି ଏବଂ କିଭଳି ଭାବରେ ଇଏ ଡ୍ରାଇଭ୍ ରହିଛି?
ଯେମିତି ଡିଆଇଜି ସାର୍ କହିଲେ, ଆଜି ପୁରା ଇଷ୍ଟର୍ଣ୍ଣ ରେଞ୍ଜରେ ସବୁ ଜିଲ୍ଲାରେ ଆମର ନାଇଟ୍ ବ୍ଲକିଂ, ନାଇଟ୍ ଚେକିଂ ଚାଲିଛି। ତାର ଉଦ୍ଦେଶ୍ୟ ରହୁଛି ବେସିକାଲି ଭେହିକଲ୍ ଚେକିଂ। ଆମର ଆପଣ ଦେଖୁଛନ୍ତି, ଆମର ଜିଲ୍ଲାରେ ସବୁ ଅଫିସର ଆଜି ରାତିରେ ଫିଲ୍ଡରେ ଥିବେ ଆଉ ସବୁ ଇମ୍ପୋର୍ଟାଣ୍ଟ ସବୁ ନାକା, ସବୁ ଇମ୍ପୋର୍ଟାଣ୍ଟ ଜାଗା ଉପରେ ଚେକିଂ ଚାଲିଛି। ସେ ଭେହିକଲ୍ ଚେକିଂର ଉଦ୍ଦେଶ୍ୟ ରହୁଛି ରାତିରେ ଯେଉଁମାନେ ଆଣ୍ଟି ସୋସିଆଲ ମାନେ ଯେଉଁ ବୁଲନ୍ତି, ତାଙ୍କର ମୁଭମେଣ୍ଟକୁ ଟିକେ ରିଷ୍ଟ୍ରିକ୍ଟ କରିବା ପାଇଁ ଆଉ ପବ୍ଲିକକୁ ବି ଟିକେ କନଫିଡେନ୍ସ ଦେବା ପାଇଁ କି ରାତିରେ ବି ପବ୍ଲିକ ଯଦି ମୁଭମେଣ୍ଟ କରୁଛି ଆଉ ପୋଲିସ ଠିଆ ଦେଖୁଛି, ତ ତାକୁ ବି ଟିକେ କନଫିଡେନ୍ସ ଆସୁଛି। ତ ଏଇଟା ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ବି ରହୁଛି।
ବାଲେଶ୍ୱର ଷ୍ଟେସନ ଛକରେ ଆଜି ରାତି ତମାମ ପୁରା ରାତି ଅଧ ଯାଏଁ ବାଲେଶ୍ୱର ପୋଲିସ ଚେକିଂ କରୁଛି। ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି, ବାଲେଶ୍ୱରକୁ ପ୍ରବେଶ କରୁଛନ୍ତି କିମ୍ବା ଷ୍ଟେସନ ଅଭିମୁଖେ ମଧ୍ୟ ଯାଉଛି, ତାକୁ ମଧ୍ୟ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। ଗାଡ଼ି ଗୁଡ଼ିକ ଅଟକା ଯାଉଛି ଏବଂ ଗାଡ଼ି ଗୁଡ଼ିକ କିଭଳି ଭାବରେ କୌଣସି ଇଲିଗାଲି ସାମଗ୍ରୀ ଯାଉନି କି, ଇଏ ସବୁ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଏବଂ ବଡ଼ କଥା ହେଉଛି, ଯେଭଳି ଭାବରେ ବର୍ତ୍ତମାନ ସମୟରେ କ୍ରାଇମ୍ ବୃଦ୍ଧି ପାଇଛି ଏବଂ ତାରି ଭିତରେ ହିଁ ପୁଲିସ ଇଏ ଗୋଟେ ପ୍ରକାର ଆକ୍ସନ୍ ନେବାକୁ ଚେଷ୍ଟା କରୁଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି ସିଏ ସବୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଗାଡ଼ିରେ ହୁଏତ ଅନ୍ୟ କିଛି ସାମଗ୍ରୀ ଯାଉଛି କି, ଇଏ ସବୁ ମଧ୍ୟ ଗୋଟେ ଗୋଟେ ଚେକିଂ କରାଯାଉଛି। କେଉଁଭଳି ଭାବରେ କ୍ରାଇମକୁ ରୋକାଯାଇପାରିବ, ଇଏ ଗୋଟେ ପୁଲିସର ପ୍ରୟାସ ରହିଛି। ଏବଂ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଇଏ କଡ଼ାକଡ଼ି ଚେକିଂ ପୁରା ଆଜି ରାତିର ଅଧା ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ, ଯେଉଁଠି ନିଜେ ବାଲେଶ୍ୱର ପୂର୍ବାଞ୍ଚଳ ଡିଆଇଜି ରହୁଛନ୍ତି, ବାଲେଶ୍ୱର ଏସ୍ପି ରହୁଛନ୍ତି ଏବଂ ପ୍ରତ୍ୟେକଟି ଗାଡ଼ିକୁ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।